ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀଠାରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ସେଥିରୁ ବାଦ ପଡ଼ିନାହାନ୍ତି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କି ବାଦ ପଡ଼ିନି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ନିକଟତର ହୁଅ, ଲୋକଙ୍କ ସମସ୍ୟାକୁ ପରଖ ଓ ଲୋକଙ୍କ ସମସ୍ୟାର ସମାଧାନର ସୂତ୍ର ବାହାର କର। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ପ୍ରଥମେ ଟାଙ୍ଗୀ ବ୍ଲକର କୋଠସାହି ପଞ୍ଚାୟତ, କନେଇପୁର, ଶାଳଗାଁ, ହରିଅନ୍ତା, ନପଙ୍ଗ ଗ୍ରାମ ପଞ୍ଚାୟତ ଓ ଭଟିମୁଣ୍ଡା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ନବୀନ ବାବୁଙ୍କ ବିକାଶର ବାର୍ତ୍ତାକୁ ବାଣ୍ଟିଥିଲେ। ଏପଟେ ଜନସମ୍ପର୍କ ପଦଯାତ୍ରାରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଅନେକ ଯୁବ, ଛାତ୍ର, ମହିଳା, ବ୍ଲକ ସଭାପତି, ମିଶନ ଶକ୍ତିର ସଭାପତି, ମା ମାନେ ସାମିଲ ଥିଲେ ଓ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ନିଜ କାର୍ଯ୍ୟ ମାଧ୍ୟମରେ ପ୍ରମାଣ କରୁଛୁ। ସାଧାରଣ ଲୋକଙ୍କ ପାଖକୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ନିକଟତର ହୋଇ ଲୋକଙ୍କ ସମସ୍ୟାର ସମାଧାନର ସୂତ୍ରକୁ ବାହାର କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଲୋକଙ୍କ ନିକଟତର ହୋଇ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ତତ୍ପର ରହିଛୁ। ଯଦି କୌଣସି ସାଧାରଣ ଲୋକଟିଏ କୌଣସି ସରକାରୀ ସୁବିଧାରୁ ବଞ୍ଚିତ ହୁଏ, ସିଧାସଳଖ ମୋତେ ଜଣାଇବା ଓ ମୋ ଦୃଷ୍ଟି ଆକର୍ଷଣ କଲେ ମୁଁ ନିଶ୍ଚିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସାଧାରଣ ଲୋକଙ୍କ ପାଖରେ ସରକାରୀ ଯୋଜନା ଓ ମୌଳିକ ସୁବିଧା ପହଞ୍ଚିବା ନିହାତି ଜରୁରୀ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି, ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ଆମ ଦଳର ସଭାପତି ତାଙ୍କ ନିର୍ଦ୍ଦେଶରେ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଟାଙ୍ଗୀ ବ୍ଲକର ଛଅ ଗୋଟି ପଞ୍ଚାୟତରେ ପଦଯାତ୍ରା ଆରମ୍ଭ ହୋଇଛି। କୋଟସାହି, କହ୍ନେଇପୁର, ଶାଳଗାଁ ପଦଯାତ୍ରା ସରିଲାଣି। ଏହାପରେ ହରିଅନ୍ତା, ନପଙ୍ଗ ଏବଂ ଭଟୁମୁଣ୍ଡାର ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କରିଛନ୍ତି, ତାହା ତଳ ସ୍ତରରେ ଗରିବ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି, ତାର ଅନୁଧ୍ୟାନ କରିବା ପାଇଁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ପଦଯାତ୍ରାରେ ଆମେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କର ଯାହା ଅଭିଯୋଗ ଅଛି ତାକୁ ଶୁଣାଣି କରୁଛୁ ଏବଂ ସାଧାରଣ ଲୋକ ଯାହା ପାଖରେ ପହଞ୍ଚି ପାରୁନି, ସରକାରଙ୍କ ଯୋଜନା କେମିତି ପହଞ୍ଚିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ କଥା ପଚାରିବୁ ଯେ 2 ଦିନ ତଳେ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଛି ଯେ ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁରରେ ଦୁଇଟା ଗୋଷ୍ଠୀ, ଯେଉଁ କଥା ବର୍ତ୍ତମାନ କିଛି ଲୋକ ବିଧାୟକକୁ ବିରୋଧ କରୁଛନ୍ତି, ଗୋଷ୍ଠୀକି ବିରୋଧ କରୁଛନ୍ତି ଟାଙ୍ଗୀର।
ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁରରେ ଗୋଟିଏ ଦଳ, ଯାହାର ନେତା ହେଉଛନ୍ତି ପ୍ରଶାନ୍ତ ବେହେରା। ଏଠି ଦ୍ୱିତୀୟ ଦଳ କିଛି ନାହିଁ। କିଛି ଅସାମାଜିକ ଲୋକ ଯେଉଁମାନେ ଗଞ୍ଜେଇ, ଅଫିମ, ଚରସ ଏସବୁ ବେପାର କରନ୍ତି, ସେମାନେ ନିଜେ ବଞ୍ଚିବା ପାଇଁ, ପୋଲିସ ଦାଉରୁ ରକ୍ଷା ପାଇବା ପାଇଁ ନବୀନ ବାବୁଙ୍କ ଧଣ୍ଡା ଧରି ବୁଲିକିରି ପଦଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି। ତାକୁ ଟାଙ୍ଗୀ ସାଲେପୁର ଲୋକ ଜବାବ ଦେଉଛନ୍ତି, ଦେବେ ମଧ୍ୟ।
ଯୁବ ସଭାପତି, ଟାଙ୍ଗୀ ସାଲେପୁର ବ୍ଲକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ଦଳର ସଭାପତିଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାହା ଆଜି ମାନ୍ୟବର ବିଧାୟକ ଆଜି ଆମ ଟାଙ୍ଗୀ ବ୍ଲକରେ ଶୁଭାରମ୍ଭ କରିଛନ୍ତି। ଯେଉଁ ପଦଯାତ୍ରା, ହଜାର ହଜାର ମାତ୍ରାରେ ଲୋକ, ମା ଏବଂ ଯୁବ ଛାତ୍ର ସମସ୍ତେ ସହଯୋଗ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଯାହା ଆମର ଉଦ୍ଦେଶ୍ୟ ଥିଲା। ଆମେ ଦେଖୁଛୁ ତିନିଟି ପଞ୍ଚାୟତ ବର୍ତ୍ତମାନ ଆମର ଜନସମ୍ପର୍କ ପଦଯାତ୍ରା ସରିଛି ଏବଂ ସେକେଣ୍ଡ ପାର୍ଟରେ ଆମର ଆଉ ତିନିଟି ପଞ୍ଚାୟତ ଆମେ କରିବୁ। ଆମେ ଦେଖୁଛୁ ତାହା ସଫଳ ହେଇଛି ଏବଂ ସେକେଣ୍ଡ ପାର୍ଟ ଦେଖୁଛୁ ତାହା ବି ମଧ୍ୟ ସଫଳ ହେବ।
କ'ଣ କହିବେ, ବର୍ତ୍ତମାନ ଯେଉଁ କଥା ବର୍ତ୍ତମାନ ସାଧାରଣରେ ସାଲେପୁର ଟାଙ୍ଗୀରେ ଭ୍ରମିତ କରାଯାଉଛି ଭୋଟରକୁ ଆଉ ମାନ୍ୟବର ବିଧାୟକଙ୍କ ଗ୍ରୁପକୁ ବର୍ତ୍ତମାନ କିଛି ଲୋକ ମାନେ ସିଧାସଳଖ ଅଳିଆ ଫିଙ୍ଗୁଛନ୍ତି ଯେ ଏଠି ଦବଙ୍ଗି ଚାଲୁଛି, ଦାଦାଗିରି ଚାଲୁଛି ଆଉ ସାଲେପୁର ଟାଙ୍ଗିକି କଣ୍ଟ୍ରୋଲ କରିକି ରଖାଯାଉଛି, ସାଧାରଣ ଲୋକଙ୍କର ସ୍ୱରକୁ ଚାପି ଦିଆଯାଉଛି। କ'ଣ କହିବେ ସେ ବିଷୟରେ?
ନା, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ମାନ୍ୟବର ବିଧାୟକଙ୍କ ନାଁରେ କୌଣସି ସେମିତି କୌଣସି ଇଏ ନାହିଁ। କ୍ଲିନ୍ ଚିଟ୍ ବିଧାୟକ, ଲୋକପ୍ରିୟ ବିଧାୟକ ଏବଂ ସମ୍ପୂର୍ଣ୍ଣ ଭାବେ ମାନେ ଆମର ମାନେ ପୁରା ଯାହାର ଘରେ ଘରେ ପରିଚିତ ବିଧାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଏବଂ ତାକୁ ତାଙ୍କ ବିକାଶ ଧାରାକୁ ଦେଖିକି ବିରୋଧୀଙ୍କର କୌଣସି ମୂଳ ଅସ୍ତ୍ର କିଛି ନାହିଁ। ତେଣୁ ବିରୋଧୀଙ୍କର ଭାବ ହେଉଛି ଯେ କି ବଦନାମ କରିବା, ଇଏ କରିବା, ଏଠି କୌଣସି ନାହିଁ। ଏଠି ଗୋଟିଏ ଦଳ, ବିଜୁ ଜନତା ଦଳ ଏବଂ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଯୁବ, ଛାତ୍ର ସମସ୍ତ ଦଳ ଏକତ୍ରିତ ହୋଇ ଲଢ଼ୁଛନ୍ତି ଏବଂ ଆଗାମୀ ଦିନରେ ଲଢ଼ିବେ। ଏବଂ 2024 ମସିହା ଯେଉଁ ନିର୍ବାଚନ ହେବ, ତା ଦେହରେ ଯେଉଁ 32,000 ଭୋଟ ଆମେ ଗଲା ନିର୍ବାଚନ ଜିତିଥିଲୁ, ବର୍ତ୍ତମାନ 50,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ ବୋଲି ଆମେ ଆଶା କରୁଛୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରଶାନ୍ତ ବେହେରା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!